ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ତାକୁ ଯଦି ଆମେ ଲେଖିବା, ସେ ସମ୍ପର୍କ ଗୁଡ଼ିକୁ ଯଦି ଆମେ ଲେଖିବା, ତାହେଲେ ବଢ଼ିଆ ଭାବରେ ଲେଖିପାରିବା। ଆଉ ଆମେ ଟେବୁଲଟାକୁ ଲକ୍ଷ୍ୟ କରି ବି ଲେଖିପାରିବା। କ'ଣ ନା ଯେତେବେଳେ ଉପଭୋକ୍ତା, ଉପଭୋକ୍ତା କିଏ ସେଠି ନା ଯେଉଁ ପିଲାଟା ରସଗୋଲା ଖାଉଥିଲା ବା ମିଠା ଯିଏ ଖାଉଥିଲା, ଯେତେବେଳେ ଉପଭୋକ୍ତା ଗୋଟିଏରୁ ଆଉ ଗୋଟିଏ ତଳେ ମାନେ ଅତିରିକ୍ତ ଉପଭୋଗ କରିବେ, ଅଧିକରୁ ଅଧିକ ଦ୍ରବ୍ୟ ଯେତେବେଳେ ସେ ଉପଭୋଗ କରିବେ, ତାହେଲେ ଉକ୍ତ ଦ୍ରବ୍ୟର ସୀମାନ୍ତ ଉପଯୋଗିତାଟା ପିଲେ ହ୍ରାସ ପାଇଛି। ତମେ ଏଇଠି ଯେଉଁ ଟେବୁଲଟା ଦେଇଛି, ସେ ଟେବୁଲଟାକୁ ଦେଖି ଲକ୍ଷ୍ୟ କରିପାରିବ, ସୀମାନ୍ତ ଉପଯୋଗିତାଟା ଧୀରେ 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 କ'ଣ ହେଉଛି? ହ୍ରାସ ପାଉଛି। 10 ଥିଲା, ତାପରେ 8 ହେଲା, ତାପରେ 5 ହେଲା, ତାପରେ 2 ହେଲା, ତାପରେ 0 ହେଲା, ତାପରେ -1 ହେଲା। ଏଇଟା ଆମେ ଆରାମସେ ଦେଖିଲେ ଆଉ ବୁଝିଲେ ହେଲା। ସୀମାନ୍ତ ଉପଯୋଗିତା କ'ଣ ହେଲା? ହ୍ରାସ ପାଇଲା। ଆଉ ମୋଟ ଉପଯୋଗିତାଟା କ'ଣ ହେଉଛି ନା କ୍ରମ ହ୍ରାସମାନ ହାରରେ ବୃଦ୍ଧି ପାଉଛି। କ୍ରମ ହ୍ରାସମାନ ହାରରେ ବୃଦ୍ଧି ପାଉଛି ମାନେ ବୃଦ୍ଧି ତ ପାଉଛି। ପ୍ରଥମେ 10 ଥିଲା, ତାପରେ 18 ହେଲା, ତାପରେ 23 ହେଲା, ତ ବଢ଼ି ତ ଚାଲିଛି, କିନ୍ତୁ ଯେଉଁଭଳି ବଢ଼ିବା କଥା ସମାନ ବେଗରେ ସେ ବଢ଼ୁ ନାହିଁ, ସମାନ ବେଗରେ ବଢ଼ୁନାହିଁ। ଧର ସେ ପ୍ରଥମେ 10 ବଢ଼ିଥିଲା, ତାପରେ 10 ବଢ଼ିଲା ନାହିଁ, ତାପରେ ବଢ଼ିଲା କେତେ? 8 ବଢ଼ିଲା, 8 ବଢ଼ି 18 ହେଲା, ବୁଝିପାରୁଛ? ତାପରେ ସେଇ 8 ହେଲେ ବଢ଼ିଥାନ୍ତା, 8 ନ ବଢ଼ି 5 ବଢ଼ିଲା, 5 ବଢ଼ି ଟୋଟାଲ ହେଲା 23 ହେଲା। ତେଣୁ ସେ କ୍ରମ ହ୍ରାସମାନ ହାରରେ ସେଇଟା ପିଲେ ବଢ଼ିଲା। କେତେ ନମ୍ବରଟା, କେଉଁ ଜିନିଷଟା ନା ମୋଟ ଉପଯୋଗିତାଟା। ତାପରେ ଆମେ ଯେମିତି କହିଲି, ଗ୍ରାଫରେ ତୁମକୁ ଦେଖେଇଲି, ଯେତେବେଳେ ସୀମାନ୍ତ ଉପଯୋଗିତାଟା 0 ହେଉଛି, ଦେଖ ସୀମାନ୍ତ ଉପଯୋଗିତାଟା 0 କେତେବେଳେ ହେଲା? ଯେତେବେଳେ ସେ 5 ନମ୍ବର ରସଗୋଲାଟା ଖାଇଲା। ତ ଯେତେବେଳେ ସୀମାନ୍ତ ଉପଯୋଗିତାଟା ପିଲେ 0 ହେଲା, ସେତେବେଳେ ମୋଟ ଉପଯୋଗିତାଟା ପିଲେ ସର୍ବାଧିକ ହେଉଛି, ମାନେ 25ରେ ପହଞ୍ଚୁଛି। ଯଦିଓ ତା ପୂର୍ବରୁ ବି 25ରେ ପହଞ୍ଚିଥିଲା, କିନ୍ତୁ ସେଇଟାକୁ ଆମେ ଏଠି ଗଣିବା ନାହିଁ। ଆମେ କାହାକୁ କରିବା ନା ଯେତେବେଳେ 0 ହେବ, ଯେତେବେଳେ ସୀମାନ୍ତ ଉପଯୋଗିତାଟା ପିଲେ 0 ହେଇଯିବ, ସେତେବେଳେ ମୋଟ ଉପଯୋଗିତାଟା ପିଲେ କ'ଣ ହେବ? ସର୍ବାଧିକ ହେବ, ସେତେବେଳେ ହେବ। ଆଉ ତା ପୂର୍ବ ସିଚୁଏସନଟା ପିଲେ ସର୍ବାଧିକ ହେଉଛି। ଆଉ ଥାର୍ଡ଼ ପଏଣ୍ଟଟା କ'ଣ ନା ଯେତେବେଳେ ସୀମାନ୍ତ ଉପଯୋଗିତାଟା ଋଣାତ୍ମକ ପିଲେ ହେଲା, ଯେଉଁ 6 ନମ୍ବର ମିଠା ଖାଇଲା, ଦେଖ ଟେବୁଲରେ ଲେଖା ହେଇଛି, ସୀମାନ୍ତ ଉପଯୋଗିତାଟା ମାଇନସ୍ ହେଲା, ସେତେବେଳେ ପିଲେ ମୋଟ ଉପଯୋଗିତାଟା କ'ଣ ହେବ ନା ହ୍ରାସ ପାଇବ। ଦେଖ ମୋଟ ଉପଯୋଗିତା ସେତେବେଳେ କ'ଣ ହେଇଛି? ହ୍ରାସ ପାଇକି ତୁମର 25 ଯେଉଁ ଥିଲା, 25ରୁ କମିକି, ହ୍ରାସ ପାଇବା ମାନେ କ'ଣ? କମିବା। ତ 25ରୁ କମିକି ସେଇଟା 24 ହେଇଛି। ତେଣୁ ଯଦି ତୁମକୁ କିଏ ପରୀକ୍ଷାରେ ମାନେ ପଡ଼ିଗଲା ଯେ ସୀମାନ୍ତ ଉପଯୋଗିତା ମୋଟ ଉପଯୋଗିତା ଭିତରେ ସମ୍ପର୍କ କ'ଣ, ସର୍ଟ କୋଶ୍ଚିନ୍ ଯଦି ଆସିଗଲା, ତାହେଲେ ତୁମେ ଏଇଭଳିଆ ଲେଖିଦେଇ ପାରିବ। ପିଲେ ଦେଖ, ସର୍ଟ କୋଶ୍ଚିନ୍ ଆସିବ, ଏଇଟା ନିହାତି ଆସିବ ଯେ ସୀମାନ୍ତ ଉପଯୋଗିତା ଋଣାତ୍ମକ ବେଳେ ମୋଟ ଉପଯୋଗିତା କ'ଣ ହୁଏ? ମୋଟ ଉପଯୋଗିତା ଡ୍ୟାସ୍ ହୁଏ। ତୁମେ ଲେଖିବ ମୋଟ ଉପଯୋଗିତା ହ୍ରାସ ହୁଏ। ସୀମାନ୍ତ ଉପଯୋଗିତା ଯେତେବେଳେ ହ୍ରାସ ହେଉଥିବ, ସେତେବେଳେ ମୋଟ ଉପଯୋଗିତା ପିଲେ କ'ଣ ହୁଏ? କ୍ରମ ହ୍ରାସମାନ ହାରରେ ବୃଦ୍ଧି ହେଉଥାଏ। ତ ଏମିତି ଆମେ ସବୁ ଲେଖିପାରିବା। ତେଣୁ ଯଦି ପରୀକ୍ଷାରେ କେତେବେଳେ ଗୋଟେ କୋଶ୍ଚିନ୍ ପିଲେ ଏଇଭଳି ଆସିବ, ସର୍ଟ କୋଶ୍ଚିନ୍, ସୀମାନ୍ତ ଉପଯୋଗିତା ଆଉ ମୋଟ ଉପଯୋଗିତା ଭିତରେ ସମ୍ପର୍କ ଲେଖ, ସୀମାନ୍ତ ଉପଯୋଗିତା ଆଉ ମୋଟ ଉପଯୋଗିତା ଭିତରେ ସମ୍ପର୍କ ଲେଖ, ତାହେଲେ ତୁମେ କ'ଣ ଲେଖିବ ନା ସୀମାନ୍ତ ଉପଯୋଗିତାର ଡେଫିନେସନ୍ ଲେଖିବ, ମୋଟ ଉପଯୋଗିତାର ଡେଫିନେସନ୍ ଲେଖିବ। ବା ଯଦି କିଏ କହିବ ସୀମାନ୍ତ ଉପଯୋଗିତା ଆଉ ମୋଟ ଉପଯୋଗିତା ଭିତରେ ପାର୍ଥକ୍ୟ ଦେଖାଅ, ବା ଆମର ଯେଉଁ ଟୋଟାଲ ୟୁଟିଲିଟି ଆଉ ମାର୍ଜିନାଲ ୟୁଟିଲିଟି ଭିତରେ ପାର୍ଥକ୍ୟ ଦେଖାଅ, ତାହେଲେ ତୁମେ କ'ଣ କରିବ ନା ଦୁଇ ତିନି ଦୁଇ ପଟେ ଲେଖିଦେବ ଦୁଇଟା, ଗୋଟେ ପଟେ ଲେଖିଦେବ ସୀମାନ୍ତ ଉପଯୋଗିତା, ଆଉ ଗୋଟେ ଲେଖିଦେବ କ'ଣ? ମୋଟ ଉପଯୋଗିତା। ଯାହା ତଳେ ଯାହା ଲେଖିବା କଥା ଲେଖିବ। ତ ମୁଁ ଏଠି ସମ୍ପର୍କ ଲେଖିଛି ବୋଲି ମୁଁ ଗୋଟିଏ ଗୋଟିଏ ପଏଣ୍ଟରେ କରି ଚାରିଟା ପଏଣ୍ଟ ଏଠି ଲେଖିଦେଇଛି। ପ୍ରଥମ ପଏଣ୍ଟରେ ଲେଖା ହେଲା, ଦ୍ରବ୍ୟର ଏକ ଅତିରିକ୍ତ ଏକକରୁ ପ୍ରାପ୍ତ ଉପଯୋଗିତାଟାକୁ ସୀମାନ୍ତ ଉପଯୋଗିତା କୁହାଯାଉଥିବା ବେଳେ ଦ୍ରବ୍ୟର ପ୍ରତ୍ୟେକ ଏକକରୁ ମିଳୁଥିବା ସୀମାନ୍ତ ଉପଯୋଗିତାର ସମଷ୍ଟିଟାକୁ ମୋଟ ଉପଯୋଗିତା କୁହାଯାଏ। ବୁଝିପାରୁଛ? ଏଇଟା ମୁଁ ତୁମକୁ ବୁଝେଇଲି। ତାପରେ କ'ଣ କୁହାହେଲା ନା ଉପଭୋକ୍ତା ଯେତେବେଳେ ଅଧିକରୁ ଅଧିକ ଦ୍ରବ୍ୟ ଉପଭୋଗ କରନ୍ତି, ତାହେଲେ ଉକ୍ତ ଦ୍ରବ୍ୟର ସୀମାନ୍ତ ଉପଯୋଗିତାଟା ହ୍ରାସ ପାଏ ଆଉ ମୋଟ ଉପଯୋଗିତାଟା କ'ଣ ହୁଏ? ବଢ଼େ, କିନ୍ତୁ ହ୍ରାସମାନ ହାରରେ ବଢ଼େ, ପୁରା ବଢ଼େନି, ହ୍ରାସମାନ ହାରରେ ପିଲେ ବଢ଼ିଥାଏ, ହ୍ରାସମାନ ହାରରେ ପିଲେ ବଢ଼ିଥାଏ। ତାପରେ 3 ନମ୍ବର ପଏଣ୍ଟ ଗଲା, ଯେତେବେଳେ ସୀମାନ୍ତ ଉପଯୋଗିତାଟା 0 ହେଉଛି, ସେତେବେଳେ ମୋଟ ଉପଯୋଗିତାଟା ପିଲେ କ'ଣ ହେବ ନା ବଢ଼ିକି, ମୋଟ ଉପଯୋଗିତା ସେତେବେଳେ କ'ଣ ହେବ? ସବୁଠାରୁ ବଢ଼ିକି ସର୍ବାଧିକ ହେବ, ଆଉ ତାପରେ ଉପରକୁ ଯିବ ନାହିଁ। ତାପରେ ଯେତେବେଳେ ସୀମାନ୍ତ ଉପଯୋଗିତାଟା ପିଲେ ଋଣାତ୍ମକ ହେଲା, ସେତେବେଳେ ପିଲେ ମୋଟ ଉପଯୋଗିତାଟା କମିବା ଆରମ୍ଭ କରିବ। କାରଣ ନା ସୀମାନ୍ତ ଉପଯୋଗିତାଟା ହିଁ ତା ସାଙ୍ଗେ ମିଶି ମିଶି ମୋଟ ଉପଯୋଗିତା କରେ। ତେଣୁ ଯେତେବେଳେ 24 ଥିଲା, ଯେତେବେଳେ 25 ଥିଲା ସୀମାନ୍ତ ଉପଯୋଗୀ ମୋଟ ଉପଯୋଗିତା, ତାପରେ ଯେତେବେଳେ -1 ହେଉଛି, ତ -1ଟା ଯେତେବେଳେ 25ରେ ମିଶିବ, -1 ମିଶିଲେ କ'ଣ, ଋଣଟା ଯେତେବେଳେ ମିଶିବ ତାହେଲେ ମାଇନସ୍ ହେବ। 25ରୁ -1 ମିଶିଲେ କେତେ ହେଇଯିବ? 24 ହେଇଯିବ। ବୁଝିପାରୁଛ ନା ବୁଝିପାରୁନ ଜିନିଷଟା? ତେଣୁ ଏଇଭଳି ଭାବରେ ପିଲେ ଆମର ଏହାର ସମ୍ପର୍କଟା ତୁମେ ଲେଖିପାରିବ। ହେଲା, ଏତିକି ଥିଲା ତୁମର ଆଜିର ଯେଉଁ ଟପିକଟା, ସୀମାନ୍ତ ଉପଯୋଗିତା ଆଉ ମୋଟ ଉପଯୋଗିତା ବିଷୟରେ ପଢ଼ିଲେ, ଉପଭୋଗ କାହାକୁ କୁହନ୍ତି ପଢ଼ିଲେ, ପ୍ରଥମରୁ ପଢ଼ିଲେ ଉପଭୋଗ ବିଷୟରେ, ସୀମାନ୍ତ ଉପଯୋଗିତା ବିଷୟରେ ପଢ଼ିଲେ, ଆଉ ବହୁତ ବଢ଼ିଆ ବଢ଼ିଆ ଏକ୍ଜାମ୍ପଲ୍ ଦେଇ ତୁମମାନଙ୍କୁ ପଢ଼େଇଲି। ତେଣୁ ତୁମେମାନେ ପିଲେ ଏଇଟା ହେଉଛି ତୁମର।
ପ୍ରଥମ ଜିନିଷଟା ବହୁତ ଭଲରେ ତୁମେ, ମୁଁ ଆଶା କରୁଛି ତୁମେ ଭଲସେ ବୁଝିପାରିଥିବ, ଏଥିରେ କିଛି ଡାଉଟ୍ ନଥିବ ତୁମର। ଯଦି କିଛି ଡାଉଟ୍ ରହିଲା ପିଲେ, ତାହେଲେ ତୁମର ଏମିତି ଡାଉଟ୍ ରହିଥିବ, ମୁଁ ଜାଣିଛି ପିଲେ, ଡାଉଟ୍ ପିଲେ ତୁମେ ସବୁ କ'ଣ କହିବ? ଡାଉଟ୍ କହିବ ଯେ ସାର୍, ସୀମାନ୍ତ ଉପଯୋଗିତାଟା କେମିତି ବାହାର କରାହେବ? କାରଣ ମୋର ବହୁତ ପୁରୁଣା ଭିଡ଼ିଓରେ ସବୁ ଏଇଭଳି କମେଣ୍ଟ ସବୁ ଆସିଛି, ସୀମାନ୍ତ ଉପଯୋଗିତା କେମିତି ବାହାର କରିବ? ପିଲେ, ଆଉ ଥରେ କହୁଛି, ସୀମାନ୍ତ ଉପଯୋଗିତା କିଛି ବାହାର କରା ହୁଏନି। ଅନୁମାନକ ଭାବରେ ତୁମେ କିଛି ବି ଗୋଟେ ଭ୍ୟାଲୁ ଲେଖିପାରିବ, କିଛି ଗୋଟେ ନମ୍ବର ସେଠି ଲେଖିପାରିବ, କିନ୍ତୁ ବଡ଼ରୁ ସାନ କ୍ରମରେ ଲେଖିବ। ମୋଟ ଉପଯୋଗିତାଟାକୁ ବାହାର କରାହେବ। ମୋଟ ଉପଯୋଗିତାକୁ କେମିତି କାଲକୁଲେଟ୍ କରିବ ନା ପୂର୍ବ ସୀମାନ୍ତ ଉପଯୋଗିତାଟାକୁ ମିଶେଇ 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 ଲେଖିଲେ ମୋଟ ଉପଯୋଗିତା ପିଲେ ବାହାରେ। ବୁଝିପାରୁଛ? ନେକ୍ସଟ, ଆଉ ଡାଉଟ୍ କିଛି ରହିବନି। ଆଉ ଗୋଟେ ଡାଉଟ୍ ରହିବ ଯେ ସାର୍, ଗ୍ରାଫ୍ କେମିତି କରିବୁ? ପିଲେ ଦେଖ, ତୁମେ ବହି ଦେଖିବ, ଗ୍ରାଫଟା ବହିରେ ଏତେ ସମୟ ଲାଗି ସେ କରି ନାହିଁ। ନର୍ମାଲି ସେ ଖାଲି ଏଇଭଳି ଯେଉଁ ଗ୍ରାଫଟା ମୋ ପଛପଟେ ତୁମେ ଦେଖୁଛ, ଏଇଭଳି ସେ ଖାଲି କ'ଣ କରିବ ନା ନର୍ମାଲି ସେ ଗୋଟେ ଆମେ ଯେଉଁ ମାପି ମାପି ଲେଖିଛେ, ନ ମାପିକି ତୁମେ ଉପଯୋଗିତାଟାକୁ ନର୍ମାଲ କ'ଣ କରିବ, ସୀମାନ୍ତ ଉପଯୋଗିତାଟାକୁ ନର୍ମାଲ ଗୋଟେ ତଳୁଆ ଗାର ପକାଇଦେବ। ମୋଟ ଉପଯୋଗିତା ଏମିତି ଧୀରେ ଧୀରେ ବଢ଼େଇକି ଗୋଟେ କର୍ଭ ଏମିତି କରିବ ଯେ ବଢ଼େଇକି ଭାଇ ସେଟାକୁ ପୁଣି ତଳକୁ ନେବ, ଗୋଟେ ଜାଗାରେ ସମାନ ହେଇକି ତାପରେ ତାକୁ ତଳକୁ ନେବ। ଏଇଭଳିଆ ପିଲେ ତୁମେ କରିବ ଆଉ ଏଇଭଳି କରିକି ତୁମେ ତାକୁ ରିପ୍ରେଜେଣ୍ଟ କରିବ। ଯଦି ଏଇଟା ଲଙ୍ଗ କୋଶ୍ଚିନ୍ ଆସିବାର ମୋତେ ଲାଗୁନି। ଲଙ୍ଗ କୋଶ୍ଚିନ୍ ପିଲେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ଆସିପାରେ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କୁହ, ସେଇଟା ବି ନ ଆସିପାରେ, କାରଣ ୟା ପରେ ଆମେ ଚାହିଦା ବିଷୟରେ ପଢ଼ିବା। ତ ଚାହିଦା ସୂତ୍ରଟା ପିଲେ ମ୍ୟାକ୍ସିମମ୍ ଟାଇମ୍ କ'ଣ ହୁଏ? ଲଙ୍ଗ କୋଶ୍ଚିନ୍ରେ ପଡ଼େ। ତେଣୁ ଫିର୍ ବି ଆମେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାଟାକୁ ବି ଭଲ ଭାବରେ ପ୍ରିପେୟାର ହେବା, ୟା ପର କ୍ଲାସ୍ରେ ହେବା। ତେଣୁ ଏଇଟା ଯେଉଁଟା ଏବେ ପଢ଼ିଲେ ସେଇଟା ଲଙ୍ଗ କୋଶ୍ଚିନ୍ ପିଲା ଆସିବନି। ତେଣୁ ଗ୍ରାଫ୍ ଫାଫ୍ ତୁମକୁ ଏତେ କରିବା ପାଇଁ ପଡ଼ିବ ନାହିଁ। କିନ୍ତୁ ତୁମକୁ ଯଦି ପଡ଼ିଲା ବା ତୁମକୁ ଆ ଦେହରେ ସର୍ଟ କୋଶ୍ଚିନ୍ ବହୁତ ଆସିବ, 2 ମାର୍କ ବାଲା କୋଶ୍ଚିନ୍ ଆସିବ, 1 ମାର୍କ ବାଲା କୋଶ୍ଚିନ୍ ଆସିବ, 3 ମାର୍କ ବାଲା କୋଶ୍ଚିନ୍ ଆସିବ, ପାର୍ଥକ୍ୟ ଦର୍ଶାଇ ଆସିବ। ତେଣୁ ସେଥିପାଇଁ ଏତେ ପରିଶ୍ରମ କରି ମୁଁ ଏଟାକୁ ତୁମକୁ ବୁଝେଇଲି ଆଉ ଏତେ ବଡ଼ କ୍ଲାସ୍ଟାକୁ କଲି, ଏତେ ଲେନ୍ଦି କରିକି ବୁଝେଇଲି। ତେଣୁ ଆଶା କରୁଛି ତୁମକୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲେ ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।